ଗ୍ରିଲ୍ କାଟି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପଛପଟ ଝରକା ଗ୍ରିଲ୍ କାଟି ସିକ୍ୟୁରିଟି ଗାର୍ଡକୁ ବାନ୍ଧି 3 ଜଣ ଦୁର୍ବୁତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ସିକ୍ୟୁରିଟି ଗାର୍ଡର କହିବା ଅନୁଯାୟୀ ବିଳମ୍ବିତ ରାତି ପ୍ରାୟ 1:40 ମିନିଟ୍ରେ 3 ଜଣ ଦୁର୍ବୁତ୍ତ ବନ୍ଧୁକ ଧରି ଆସି ଲୁଟ୍ କରିଥିଲେ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ବଡ଼ସାହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କଣ ସୂଚନା ଆସୁଛି, କିଭଳି ଲୁଟ୍ ହୋଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କଣ କରୁଛି?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ରାତି 1:40 ମିନିଟରେ ଯାହାକି ବଡ଼ସାହି ରହିଛି ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଯାହାକି ଲୁଟ୍ ହେଇଛି ବୋଲି ଅଭିଯୋଗ ଆସିଛି। ଯାଇକି ଆମେ ଆସି ପହଞ୍ଚିଥିଲୁ ଖବର ଶୁଣିଲା ପରେ, ଯାହାକି ସେଠି ଯିଏ ଜଗୁଆଳି ଥିଲେ ସେ କହିବା କଥା ହେଲା 3 ଜଣ ଦୁର୍ବୁତ୍ତ ମୁହଁରେ କଳା ପଟି ବାନ୍ଧିକି ବନ୍ଧୁକ ଧରି ଆସିଥିଲେ, ଯାହାକି ବ୍ୟାଙ୍କର ପଛପଟ ଝରକାକୁ ସେମାନେ କାଟିଥିଲେ। ଯେହେତୁ ଶବ୍ଦ ଶୁଣିକି ଯାହାକି ଜଗୁଆଳି ନିଜେ ପାଟି କରିଥିଲା, ଯାହାକି 3 ଜଣ ଯୋଉ ଦୁର୍ବୁତ୍ତ ଥିଲେ ତାଙ୍କ ମଧ୍ୟରୁ ଜଗୁଆଳିକୁ ମୁହଁରେ ସେଲୋଟେପ୍ ବାନ୍ଧିଥିଲେ ଏବଂ ତା ଗୋଡ ହାତ ବାନ୍ଧିକି ପକେଇ ଦେଇଥିଲେ। ତାପରେ ନିଜ ଗ୍ରିଲକୁ ଭଲ ଭାବରେ କାଟିଲା ପରେ ନିଜ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ଅନ୍ୟପଟେ ଟଙ୍କା ନେବା ପାଇଁ ଚେଷ୍ଟା କରିଥିଲେ, ତା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଘଟଣା ସମ୍ପର୍କରେ ବଡ଼ସାହି ଥାନା ଅଧିକାରୀ ଯେ ଖବର ପାଇଥିଲେ, ସାଇଣ୍ଟିଫିକ ଟିମ୍ ଧରିକି ବର୍ତ୍ତମାନ ଆସିକି ଘଟଣା ପାଖରେ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ କେତେ ଟଙ୍କା ଚୋରି ହେଇଛି, କଣ ହେଇଛି ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। ସ୍ନିଗ୍ଧା,
ତେବେ କେତେ ଟଙ୍କା ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ସିକ୍ୟୁରିଟି ଗାର୍ଡଙ୍କର କହିବା କଥା କି 3 ଜଣ ଦୁର୍ବୁତ୍ତ ବନ୍ଧୁକ ଧରି ଆସିକି ଲୁଟ୍ କରିଥିଲେ। ସେପଟେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି, ବଡ଼ସାହି ପୋଲିସ ମଧ୍ୟ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।